ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋବିନ୍ଦ ବାବା ତୀର୍ଥଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଆସି ପହଞ୍ଚି କେନ୍ଦ୍ରାପଡ଼ା ଜିଲ୍ଲାର ସଖିବଟ ନିକଟରେ। ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଠାକୁରଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି। ସେ ହେଉଛନ୍ତି ଶ୍ରୀ ଶ୍ରୀ ବଳଦେବଜୀଉ ଏବଂ ତାଙ୍କର ଏକ ଲୀଳା କ୍ଷେତ୍ର। ଯେଉଁ ଲୀଳା କ୍ଷେତ୍ର ର ଇତିହାସ କହୁଛି ଯେ ଯେତେବେଳେ ମୋଗଲ ଶାସନ ଥିଲା, ସେତେବେଳେ ସମ୍ପୂର୍ଣ୍ଣ ଆମର ହିନ୍ଦୁ ଦେବାଦେବୀମାନଙ୍କର ମନ୍ଦିରକୁ ଭଙ୍ଗା ଯାଇଥିଲା ଏବଂ ଦେବତାମାନଙ୍କୁ ସବୁ ଜାଗାରେ ଭାଙ୍ଗି ଦିଆଯାଏ, ମନ୍ଦିର ଭାଙ୍ଗି ଦିଆଯାଏ, ଦେବତାମାନଙ୍କୁ ମଧ୍ୟ ମୂର୍ତ୍ତି ମଧ୍ୟ ବିଗ୍ରହ ଭାଙ୍ଗି ଦିଆଯାଏ, ଚୋରି କରିକି ନେଇଯାଆନ୍ତି, ଇତ୍ୟାଦି ଇତ୍ୟାଦି ସବୁ କଥା ଘଟଣାମାନ ଘଟେ। ତ ଯେତେବେଳେ ଏଠି ମୋଗଲ ଶାସନ ଚାଲିଥିଲା, ସେତେବେଳେ ବଳଦେବଜୀଉଙ୍କୁ ଯେତେବେଳେ ଲୁଚେଇବାକୁ ଚୋରି କରିକି ନେବା ପାଇଁ ଆସିଥିଲେ, ପ୍ରଭୁ ଏଇ ଲୀଳା କ୍ଷେତ୍ରରେ ଗୁପ୍ତ ଭାବରେ ଏଇ ଜାଗାରେ ଆସିକି ରହିଗଲେ। ତେଣୁ ଏଟାକୁ ଗୁପ୍ତ କ୍ଷେତ୍ର ମଧ୍ୟ କିଛି କିଛି ଲୋକ କହୁଛନ୍ତି ଗୁପ୍ତ କ୍ଷେତ୍ର ଏବଂ ଲୀଳା କ୍ଷେତ୍ର ମଧ୍ୟ କହୁଛନ୍ତି। ଆହୁରି ଗୋଟେ ତଥ୍ୟ ଆସୁଛି ଯେ ପଞ୍ଚସଖା ମାନେ ମଧ୍ୟ ଏଇ ଜାଗାରେ ଖେଳାଲୀଳା କରିଥିଲେ ଯେ, ତେଣୁ ଏଟାକୁ ଲୀଳା କ୍ଷେତ୍ର ମଧ୍ୟ କୁହାଯାଇଛି। ତେଣୁ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ସେଇ ଲୀଳା କ୍ଷେତ୍ରର ଦୃଶ୍ୟ ଏବଂ ସଖି ବଟ କାହିଁକି ହେଇଛି, ସଖି ବଟର ତାତ୍ପର୍ଯ୍ୟ କ'ଣ, ସଖି ବଟର ମହତ୍ତ୍ୱ କ'ଣ, ସଖି ବଟର ପରିବେଶ କେମିତି ଅଛି, ସବୁ ଆପଣମାନଙ୍କୁ ସିଧାସଳଖ ଆପଣମାନଙ୍କୁ ଦେଖେଇବି ଗୋବିନ୍ଦ ବାବା ତୀର୍ଥଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଏଣୁ ଯଦି ଆମ ଚ୍ୟାନେଲ୍ ବର୍ତ୍ତମାନ ଆପଣମାନଙ୍କୁ କିଭଳି ଲାଗୁଛି, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ସୁନ୍ଦର ମତାମତଟି ଦେବେ। ଆପଣମାନଙ୍କର ଭଲ ପାଇବା ରହିଲେ ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଆମେ ଯିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଆପଣମାନେ ବର୍ତ୍ତମାନ ଆମ ଚ୍ୟାନେଲରେ ମେମ୍ବରସିପ୍ ହୁଅନ୍ତୁ। ବର୍ତ୍ତମାନ ଜଏନ୍ ମେମ୍ବରସିପ୍ ବର୍ତ୍ତମାନ ଆମର ଆସିଯାଇଛି। ଭାବୁଛି ପାଖାପାଖି 1000 ଜଣ ମେମ୍ବରସିପ୍ ହେଲେ ଆମେ ଅଲ୍ ଓଡ଼ିଶା କଭର୍ କରିବୁ। ଟୋଟାଲ୍ ସମ୍ପୂର୍ଣ୍ଣ ଯେତେ ତୀର୍ଥସ୍ଥାନ ଅଛି ଏବଂ ଭାରତ ବର୍ଷରେ ଯେତେ ତୀର୍ଥସ୍ଥାନ ଅଛି, ସବୁ ଜାଗାରେ ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ତେଣୁ ଅତି କମ୍ରେ ଆମକୁ 1000 ଜଣ ମେମ୍ବରସିପ୍ ଦରକାର ହେଉଛି। ତେଣୁ ଆପଣମାନେ ମେମ୍ବରସିପ୍ ନେଇପାରିବେ ଖୁବ୍ ଶୀଘ୍ର ଏବଂ ଆମେ ଯେତେବେଳେ ଲାଇଭ୍ କରୁଥିବୁ, ଆପଣମାନେ ସୁପର ଚାଟ୍ ମଧ୍ୟ କରିପାରିବେ, ଯାହାଫଳରେ ଆମେ ମଧ୍ୟ ଏଥିରେ କିଛି ଯେଉଁ ଆର୍ଥିକ ଖର୍ଚ୍ଚ ହେଉଛି, ତା'ର ମଧ୍ୟ କିଛି ଉପଶମ ହେବ। ତେଣୁ ଆମକୁ ସହଯୋଗ ମିଳିବ ଯେ ଆମେ କୌଣସି ଜାଗାକୁ ଯିବା ପାଇଁ ଆମକୁ ମଧ୍ୟ ସହଯୋଗ ମିଳିବ। ତେଣୁ ଆମ ଚ୍ୟାନେଲ୍ ବର୍ତ୍ତମାନ ସୁଦ୍ଧା ମନିଟାଇଜେସନ୍ ହେଇନି, କିନ୍ତୁ ଆମକୁ ଗୋଟିଏ ଅପସନ୍ ଆସିଯାଇଛି ବର୍ତ୍ତମାନ ସୁପର ଚାଟ୍ ଦେବା ପାଇଁ ଏବଂ ମେମ୍ବରସିପ୍ ନେବା ପାଇଁ। ତେଣୁ ଆପଣମାନେ ନିହାତି ଭାବରେ ମେମ୍ବରସିପ୍ ଶୀଘ୍ରାତି ଶୀଘ୍ର ଗ୍ରହଣ କରନ୍ତୁ। ପାଖାପାଖି 500ରୁ 1000 ଜଣ ମେମ୍ବରସିପ୍ ଯଦି ଆମକୁ ହେଇଯିବ, ତାହେଲେ ଆମେ ଅଲ୍ ଓଡ଼ିଶା କଭର୍ କରିବା ପାଇଁ ଚେଷ୍ଟା କରିବୁ ଆଉ ସବୁ ଜାଗାରେ ହିଁ ଆପଣମାନଙ୍କୁ ଦର୍ଶାଇବୁ। ଜୟ ଜଗନ୍ନାଥ। ତାହେଲେ ଆସନ୍ତୁ ଆମେ ସେଇ ସଖି ବଟ ଆପଣମାନଙ୍କୁ ଦେଖେଇବୁ, କ'ଣ ଠାକୁର ଅଛନ୍ତି, କାହିଁକି ସଖି ବଟ ହେଇଛି, ତା'ର ସମ୍ପୂର୍ଣ୍ଣ ତଥ୍ୟ ଭିତ୍ତିକ ଆପଣମାନଙ୍କୁ ଲୋକଙ୍କ ଠାରୁ ଯାହା କହିଛନ୍ତି, ଭକ୍ତମାନଙ୍କ ମୁଖରୁ ଯାହା ଅଛି କହିଛନ୍ତି, ସବୁ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଜୟ ଜଗନ୍ନାଥ। ତାହେଲେ ଆସନ୍ତୁ।
ହରି ବୋଲ।
ମୁକ୍ତି ପାଇଲେ, ମୁକ୍ତି ପାଇଲେ ଅନ୍ତକାଳେ, ମୁକ୍ତି ପାଇଲେ।
ମୁକ୍ତି ପାଇଲେ, ମୁକ୍ତି ପାଇଲେ, ଅନ୍ତକାଳେ ମୁକ୍ତି ପାଇଲେ।
ତାର ପୁରୁଷ ଭାଗବତେ ନିତ୍ୟ ଭାବିଲେ, ନିତ୍ୟ ଭାବିଲେ ଜଗତେ ନିତ୍ୟ ଭାବିଲେ।
ନିତ୍ୟ ଭାବିଲେ, ନିତ୍ୟ ଭାବିଲେ, ନିତ୍ୟ ଭାବିଲେ।
ଯେନ ତାରିଲେ ରାଜ ନାରୀ, ଆନନ୍ଦ କହିଲେ ମୁରାରୀ।
ଆନନ୍ଦ କହିଲେ ମୁରାରୀ, ଆନନ୍ଦ କହିଲେ ମୁରାରୀ।
କୀଟ ପତଙ୍ଗ ଖଗ ମୃଗ, ସାଧୁ ସଙ୍ଗ ମୋକ୍ଷ ଯୋଗ।
ସାଧୁ ସଙ୍ଗ ମୋକ୍ଷ ଯୋଗ, ସାଧୁ ସଙ୍ଗ ମୋକ୍ଷ ଯୋଗ।
ଭକତି ଯୋଗେ ସାଧୁ ମେଳେ, ମୁକ୍ତି ପାଇଲେ ଅନ୍ତକାଳେ।
ମୁକ୍ତି ପାଇଲେ ଅନ୍ତକାଳେ, ମୁକ୍ତି ପାଇଲେ ଅନ୍ତକାଳେ।
ଗୋବିନ୍ଦ ପାରେ ମୁନିଗଣେ ଧ୍ୟାନେ ଚିନ୍ତନ୍ତି, ଧ୍ୟାନେ ଚିନ୍ତନ୍ତି ମୋ ଚରଣେ, ଧ୍ୟାନେ ଚିନ୍ତନ୍ତି।
ଧ୍ୟାନେ ଚିନ୍ତନ୍ତି, ଧ୍ୟାନେ ଚିନ୍ତନ୍ତି ମୋ ଚରଣେ, ଧ୍ୟାନେ ଚିନ୍ତନ୍ତି।
ଧ୍ୟାନେ ଚିନ୍ତନ୍ତି
ମୋ ଚରଣେ, ଧ୍ୟାନେ ଚିନ୍ତନ୍ତି ମୋ ଚରଣେ,
ଧ୍ୟାନେ ଚିନ୍ତନ୍ତି ମୋ
ଚରଣେ, ଧ୍ୟାନେ ଚିନ୍ତନ୍ତି, ଧ୍ୟାନେ ଚିନ୍ତନ୍ତି ମୋ ଚରଣେ। ଆଉ ଧ୍ୟାନ ଚିନ୍ତନ୍ତି ମୋ ଚରଣେ, ଧ୍ୟାନ ଚିନ୍ତନ୍ତି ମୋ ଚରଣେ, ଧ୍ୟାନ ଚିନ୍ତନ୍ତି ମୋ ଚରଣେ, ଧ୍ୟାନ ଚିନ୍ତନ୍ତି, ଧ୍ୟାନ ଚିନ୍ତନ୍ତି ମୋ ଚରଣେ। ଆଉ ଧ୍ୟାନ ଚିନ୍ତନ୍ତି ମୋ ଚରଣେ, ଧ୍ୟାନ ଚିନ୍ତନ୍ତି ମୋ ଚରଣେ, ଧ୍ୟାନ ଚିନ୍ତନ୍ତି ମୋ ଚରଣେ, ଧ୍ୟାନ ଚିନ୍ତନ୍ତି, ଧ୍ୟାନ ଚିନ୍ତନ୍ତି ମୋ ଚରଣେ, ଧ୍ୟାନ ଚିନ୍ତନ୍ତି, ଧ୍ୟାନ ଚିନ୍ତନ୍ତି ମୋ
ନିର୍ମଳ ନିର୍ମଳ ଭକ୍ତି ଯୋଗ ମାର୍ଗେ।
ନିର୍ମଳ ନିର୍ମଳ ଭକ୍ତି ଯୋଗ ମାର୍ଗେ, ନିର୍ମଳ ନିର୍ମଳ ଭକ୍ତି ଯୋଗ ମାର୍ଗେ।
ଏ ଭାବେ ପ୍ରାଣୀ ମୁକ୍ତି
ମୋ ବିନୁ ଗତି ନାହିଁ, ବିନୁ ଗତି ନାହିଁ।
ଯେଣୁ ତୁମର ନିଜ ଦାସ ତୋତେ କହିଲେ ଉପଦେଶ।
ତୋତେ କହିଲେ ଉପଦେଶ, ତୋତେ କହିଲେ ଉପଦେଶ।
ଆଉ କହିବେ ମୋ ଯେତେ ଶୁଣାଉ ଧବ, ଶୁଣାଉ ଧବ ଏକ ଚିତ୍ତେ ଶୁଣାଉ ଧବ।
ଶୁଣାଉ ଧବ, ଶୁଣାଉ ଧବ ଏକ ଚିତ୍ତେ ଶୁଣାଉ ଧବ।
ବୋଲାଇ ଦାସ ଜଗନ୍ନାଥ
କେତେବେଳେ ଆସିଲାଣି?
ସୁଜନେ ଚିନ୍ତ,
ସୁଜନେ ଚିନ୍ତ ଭାଗବତ, ସୁଜନେ ଚିନ୍ତ, ସୁଜନେ ଚିନ୍ତ ଭାଗବତ, ସୁଜନେ ଚିନ୍ତ।
କୃଷ୍ଣ ବଚନେ ଏକାଦଶେ ଯେ ଅବା ଉଦ୍ଧବ ଉଦ୍ଦେଶେ।
ଉଦ୍ଧବ ଉଦ୍ଦେଶେ, ଉଦ୍ଧବ ଉଦ୍ଦେଶେ।
ଜନେ ଶୁଣ କର୍ଣ୍ଣ ଫୁଟେ ତରିବ ସଂସାର ନିକଟେ।
ତରିବ ସଂସାର ନିକଟେ, ତରିବ ସଂସାର ନିକଟେ।
କୃଷ୍ଣ କହନ୍ତେ ତୋ ସଚିତେ ଶୁଣାଉ ଶୁଣାଉ ଭାବ କହୁ ତୋତେ।
ଶୁଣାଉ ଶୁଣାଉ ଭାବ କହୁ ତୋତେ, ଶୁଣାଉ ଶୁଣାଉ ଭାବ କହୁ ତୋତେ।
ଯେ ଧର୍ମ ସାଂଖ୍ୟ କର୍ମ ଯୋଗେ ମୋହିକ ମୋହିକ ହେବେ।
ହରି ବୋଲ। କେତେବେଳେ ଆସିଲାଣି? 9ଟା ଆସି ପହଞ୍ଚିଲୁ। ବହୁତ ବାଟ ହେଇଯାଉଛି, ବହୁତ ବାଟ ହେଇଯାଉଛି ଆମକୁ।
ଏ ଆଦି ନାନା ପୁଣ୍ୟମାନ ବିପୁଳ ଘର ଜଳ ଦାନ। ବିଧି ଭରତ ମହାଦାନେ ନିରତେ ଭ୍ରମେ ଅନୁମାନେ। ମନ ଭିତରେ କରେ ସେ ଭଗବାନ, ସେ ଭଗବାନ ନିରନ୍ତରେ ସେ ଭଗବାନ। ନାନା ଉପାୟ ପଥ ବୁଝି ନ ପାରେ, ମୋତେ ନ ପାରେ ବଚ କରି ବୁଝି ନ ପାରେ।
ମତେ ନ ପାରେ
ଏ ଦେବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସର୍ବକୁ ସଙ୍ଗ ଦୋଷ ହରେ ଯେବେ ସାଧୁ ସଙ୍ଗ କରେ।
ସାଧୁ ସଙ୍ଗ କରେ, ସାଧୁ ସଙ୍ଗ କରେ।
ଯେ ଅବା ପତିତ ପାବନ
ପୁରା ଚଞ୍ଚଳନ ଧୀରେ ଧୀରେ ନା।
ମୋର ମନ୍ଦିର ମନୋହର କରିବା ବିଚିତ୍ର, କରିବା ବିଚିତ୍ର ସଂସାର, କରିବା ବିଚିତ୍ର,
ସଂସାର କରିବ ବିଚିତ୍ର, କରିବ ବିଚିତ୍ର ସଂସାର, କରିବ ବିଚିତ୍ର।
ଗୋଟେ ସାବଧାନେ।
ନାନା ଭୋଗ ଦେଇ।
ଭୋଗେବ ଭୋଗେବ ନାନା ଭୋଗ ଦେଇ। ଭୋଗେବ ଭୋଗେବ ନାନା ଭୋଗ ଦେଇ।
ଶୁଣାଉଥବ।